ଜଗନ୍ନାଥ। ଆଉ କେମିତି ଅଛନ୍ତି? ଆଶା କରୁଛି ଭଲ ଅଛନ୍ତି ଆଉ ମୁଁ ବି ଭଲ ଅଛି। ଆଉ ଗତକାଲି ଥିଲା ଆମର ଦୋଳ ପୂର୍ଣ୍ଣିମା। ଆଉ ଦୋଳ ପୂର୍ଣ୍ଣିମାରେ କ'ଣ ହୁଏ ଆପଣମାନେ ତ ଜାଣିଛନ୍ତି ନା, ହୋଲି ଖେଳା ହୁଏ। ଗତକାଲି ଆଉ ଆଜି ହେଲା ଲାଷ୍ଟ ଦିନ। ତ ହୋଲି ଖେଳା ପ୍ରାୟ ସରିଯାଇଛି। ଏବେ 5ଟା ବାଜିବାକୁ ଯାଉଛି ଆଉ ସମସ୍ତେ ହୋଲି ଖେଳି ସାରି ଗାଧେଇ ପାଧେଇ ସାରିଲେଣି ବୋଧେ। ତ ମୁଁ କ'ଣ ପାଇଁ ହୋଲି ଖେଳିନି? ଆକ୍ଚୁଆଲି ଆମ ଆଦିବାସୀରେ ହୋଲି ଖେଳା ହୁଏ ନାହିଁ। ଆକ୍ଚୁଆଲି ହୋଲି ଖେଳା ହୁଏ, କିନ୍ତୁ ଦୋଳ ପୂର୍ଣ୍ଣିମା ଏଇ ଟାଇମ୍ରେ ଆମର ହୋଲି ଖେଳା ହୁଏନି। ଆମର ଗୋଟେ ଅଲଗା ଦିନ ଅଛି, ମାନେ ସେଇଟା ଗାଁ ଲୋକଙ୍କ ସହିତ ଦିନ ଫିକ୍ସ, ମାନେ ଏକା ସାଙ୍ଗରେ ଦିନ ଫିକ୍ସ କଥା ହେଇକିନା ଦିନ ଫିକ୍ସ କରାହୁଏ। ତ ସେଇ ଦିନ ଆମର ଗୋଟେ ପୂଜା ହୁଏ। ସେ ପୂଜା ହେଲା ପରେ ଆମର ହୋଲି ଖେଳା ହୁଏ। ସେଇଟା ବି ରଙ୍ଗରେ ନୁହେଁ, ଆମର ଅଲଗା ପ୍ରକାର ହୋଲି ଖେଳା ହୁଏ। ସେଇଟା ପାଣିରେ ଖେଳ ହୁଏ। ତ ସେ ପୂଜା କ'ଣ? ଆକ୍ଚୁଆଲି ସେଇ ପୂଜାର ନାଁ ହେଲା ପାତା ପୂଜା, ଆଉ ଗୋଟେ ହେଲା ବାହା ବୋଙ୍ଗା। ପାତା ପୂଜା ହେଲା ଆମର ଆଦିବାସୀରେ, କିନ୍ତୁ ସେଇଟାକୁ ଛତୁଆ ପୂଜା କୁହନ୍ତି, ଯେଉଁଟାକି ଏପ୍ରିଲ 14 ତାରିଖ ଦିନ ସେଇଟା ପୂଜା କରାହୁଏ। ସେଇଦିନ ମାନେ ଛଉ ନାଚ ହୁଏ, ଚାଙ୍ଗୁ ନାଚ ହୁଏ, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ନାଚ ହୁଏ। କିନ୍ତୁ ସେଇ ପୂଜା ହେଲା ପରେ ହିଁ ଆମର ହୋଲି ଖେଳା ହୁଏ। ଆଉ ଗୋଟେ ହେଲା ବାହା ବୋଙ୍ଗା, ଆମ ଆଦିବାସୀରେ କୁହନ୍ତି ବାହା ବୋଙ୍ଗା। ସେଇଟା ଜାଇରାରେ ପୂଜା ହୁଏ। ସେ ପୂଜା ହେଲା, ସେ ପୂଜା ତା ପରଦିନ ଆମର ହୋଲି ଖେଳା ହୁଏ। ଦୋଳ ପୂର୍ଣ୍ଣିମାରେ ରଙ୍ଗ, ଧୂଳି ରଙ୍ଗ ଆଉ କି ପାଣିଆ ରଙ୍ଗ ନେଇକିନା ହୋଲି ଖେଳନ୍ତି। କିନ୍ତୁ ଆମର ସେ କି ବାହା ବଙ୍ଗାରେ ଖାଲି ପାଣି, ମାନେ ଆମର ଯେଉଁ ନର୍ମାଲ ପାଣି, ସେଗୁଡ଼ା ନେଇକି ହୋଲି ଖେଳା ହୁଏ। ସେଇଦିନ ପୁରା ଗାଁ ସାରା ଲୋକ ମାନେ ଘରେ ଘରେ ସେ ପାଣିରେ ହୋଲି ଖେଳନ୍ତି, ମାନେ ଯେମିତି ଖେଳାଯାଏ ହୋଲି ସେମିତି ଖେଳନ୍ତି। ଆଉ ଗୋଟେ ହେଲା ସେ ଯିଏ ଆମର ଗାଁର ସେଇ ଜାଇରାରେ ପୂଜା କରନ୍ତି, ତାଙ୍କ ଘରେ ଯାଇକିନା ସେଇଟା ସନ୍ଧ୍ୟାବେଳେ ହୋଲି ଖେଳନ୍ତି। ଏ ଦୋଳ ପୂର୍ଣ୍ଣିମାରେ ଯେମିତି ହୋଲି ଖେଳା ହେଉଛି, ୟାର ଖୁସି ଯେମିତି, ମାନେ ବାହା ବଙ୍ଗାରେ ତାଠୁ ଅଧିକ ଖୁସି ଲାଗେ ସେଇ ହୋଲି ଖେଳ। ଆୟୋଜନ କରାହେବ ଯେ ବାହା ବଙ୍ଗାରେ ଯେମିତି ନାଚ ଫାଚ ସେଇ ଜାଇରାରେ ନାଚ ହୁଏ, ଯେମିତି ପରମ୍ପରା ଯେମିତି ଅଛି ସେମିତି ନାଚ ହୁଏ। କିନ୍ତୁ ଏଇ ଆଖପାଖରେ ଯେଉଁ ଯଦି ଆଖପାଖ ଏଇ ଜାଇରାରେ ଯଦି ସେମିତି ନାଚ ହେବ, ଏଥର ମୁଁ ଯିବି, କେମିତି ପୂଜା କରାହୁଏ ବାହା ବଙ୍ଗା ମୁଁ ସବୁ ଦେଖେଇବି। ସେ ପୂଜା ତ ମୁଁ ଦେଖେଇ ପାରିନି, କ'ଣ ପାଇଁ ନା ଆମ ପରମ୍ପରା ବିରୋଧରେ ସେଇଟା ହେଉଛି। କିନ୍ତୁ ଯେମିତି ନାଚ ହୁଏ ସେଗୁଡ଼ା ମୁଁ ଦେଖେଇବି। ଡିଟେଲ୍ସ ତ ଏତେ ମୁଁ କହିପାରୁନି, ସମୟ ଆସିଲେ ଦେଖେଇବି, ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବି। ତ ଆଜିର ଭିଡ଼ିଓ ଏତିକିରେ ଶେଷ କରିବା, ରଖୁଛି, ନମସ୍କାର, ଜୟ ଜଗନ୍ନାଥ।